ୟୁଟ୍ୟୁବରେ ତ ଆପଣମାନେ ତାଜମହଲ ବିଷୟରେ ବହୁତ କିଛି ତଥ୍ୟ କିମ୍ବା ବିଷୟ ଜାଣିଥିବେ, କିନ୍ତୁ ତାଜମହଲର ରହସ୍ୟ ଆଜି ଆମେ ଏପରି ଭାବରେ କିଛି କହିବୁ, ନ୍ୟୁଜ୍ ଲାଇଭ୍ 8ରେ ଆପଣ ଶୁଣିଲେ କିମ୍ବା ଜାଣିଲେ କିମ୍ବା କେବେ ବି ଏହା ଉପରେ ଜାଣିନଥିବେ। ତାଜମହଲ ଏକ ବିଶ୍ୱ ପ୍ରସିଦ୍ଧ ସ୍ମାରକ ଏବଂ ଭାରତ ଏକ ଅମୂଲ୍ୟ ଐତିହ୍ୟ। ଏହା ନିର୍ମିତ ହୋଇଥିଲା ମୁଘଲ ବାଦଶାହ ଶାହଜାହାନଙ୍କ ଦ୍ୱାରା ତାଙ୍କ ପ୍ରିୟ ରାଣୀ ମୁମତାଜ ମହଲଙ୍କ ସ୍ମୃତିରେ। କିନ୍ତୁ ତାଜମହଲ ସହିତ କିଛି ରହସ୍ୟ ଓ ଅଦ୍ଭୁତପୂର୍ବ ଚର୍ଚ୍ଚା ମଧ୍ୟ ଜଡ଼ିତ ଅଛି। ତାଜମହଲ ଆସଲେ ଏକ ପୁରୁଣା ହିନ୍ଦୁ ମନ୍ଦିର ଥିଲା। କିଛି ଇତିହାସବିଦ ଓ ଅନୁସନ୍ଧାନକାରୀଙ୍କ ଦାବି, ତାଜମହଲ ପୂର୍ବରୁ ଏକ ଶିବ ମନ୍ଦିର ଥିଲା, ଯାହାକୁ ତେଜ ମହାଲୟ ବୋଲି କୁହାଯାଉଥିଲା। ଏହା ଏକ ବିବାଦୀୟ ମତ ଓ ଅନେକ ଆଧିକାରିକ ଦଳ ଏହି ଦାବିକୁ ଅସ୍ୱୀକାର କରିଛନ୍ତି। କୁହାଯାଏ, ମୁମତାଜଙ୍କ ମୃତଦେହ କିଛି ସମୟ ପର୍ଯ୍ୟନ୍ତ ବୁରହାନପୁରରେ ରଖାଯାଇଥିଲା। ପରେ ତାଜମହଲର ମଧ୍ୟରେ ଅନ୍ତିମ ସଂସ୍କାର କରାଯାଇଥିଲା, କିନ୍ତୁ ମୌଳିକ ସଭାଗୃହ ରହସ୍ୟମୟ ଭାବେ ଅଦୃଶ୍ୟ ରହିଛି। ତାଜମହଲର ଅନେକ ଦ୍ୱାର ଓ ତଳ ତଳ ଘର ବନ୍ଦ ରହିଛି। କିଛି ଲୋକଙ୍କ ମତ, ସେଠାରେ ଗୁପ୍ତ ରହସ୍ୟ ଅଛି, ଯାହା ସର୍ବସାଧାରଣ ଜନତା ଠାରୁ ଲୁଚାଇ ରଖାଯାଇଛି। ମାନ୍ୟତା ଅନୁସାରେ ଶାହଜାହାନ ନଦୀ ପରେ ଏକ କଳା ତାଜମହଲ ବନାଇବାକୁ ଚାହିଁଥିଲେ, ଯେଉଁଠି ତାଙ୍କ ସ୍ୱୟଂ ଶବ ରଖାଯିବ। କିନ୍ତୁ ତାଙ୍କ ପୁଅ ଔରଙ୍ଗଜେବ ସେହି ଯୋଜନା ବନ୍ଦ କରିଦେଇଥିଲେ। ଏହି ସ୍ମୃତି ସୌଧର ସମ୍ପୂର୍ଣ୍ଣ ଆକୃତି ଅଟଳ ଅଛି। ଯେଉଁଠି ଦେଖିବେ, ଏହା ଅଦ୍ଭୁତ ସମନ୍ୱୟ ଓ ଶିଳ୍ପ କୌଶଳ ରହିଛି। ତାଜମହଲ ହେଉଛି ପ୍ରେମ, ଶିଳ୍ପ, ଇତିହାସ ଓ ରହସ୍ୟ ସମ୍ମିଳନ। ଏହି ସୌନ୍ଦର୍ଯ୍ୟ ଓ ଚର୍ଚ୍ଚାଗୁଡ଼ିକ ଏହାକୁ ବିଶ୍ୱର ଏକ ଆଶ୍ଚର୍ଯ୍ୟ ରୂପ ସ୍ଥାନ ପରିଣତ କରିଛି। ମାନ୍ୟତା ଅନୁସାରେ ଶାହଜାହାନ ତାଜମହଲ ଯେପରି ଅଦ୍ୱିତୀୟ ଓ ଅଦ୍ଭୁତ ହେଉଛି, ତାହା ପୁନର୍ବାର କେହି ତିଆରି ନ କରିପାରନ୍ତି, ସେଥିପାଇଁ ନିର୍ମାଣର ଲାଗିଥିବା କାରିଗର ଓ ଶିଳ୍ପୀଙ୍କ ହାତ କାଟି ଦିଆଯାଇଥିଲା। ଗାଥା ଚଳିତ ଅଛି, କିନ୍ତୁ ଏହାକୁ ଇତିହାସ ତଥ୍ୟ ଦ୍ୱାରା ସିଦ୍ଧ କରାଯାଇ ନାହିଁ। ତାଜମହଲର ମୌଳିକ ଢାଞ୍ଚା ତଳେ କିଛି ତଳଘର ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କିଛି ଲୋକ କହିଛନ୍ତି, ସେଠାରେ ପ୍ରାଚୀନ ହିନ୍ଦୁ ମୂର୍ତ୍ତି ବା ଶିବଲିଙ୍ଗ ରହିଛି। ଅନ୍ୟ ମତାନୁସାରେ ସେଗୁଡ଼ିକ କେବଳ ପ୍ରତିଷ୍ଠା ତଳ ଓ ବିଶ୍ରାମ ଗୃହ। ତାଜମହଲ ଦିନର ବିଭିନ୍ନ ସମୟରେ ବିଭିନ୍ନ ରଙ୍ଗ ଧାରଣ କରେ। ଚାରିଟି ମିନାର ଅଧ ସାତ ଭାବେ ବାହାରମୁଖୀ ଭାଙ୍ଗି ରହିଛି। ବଡ଼ ଭୂମିକମ୍ପର ବି ମୌଳିକ ଗୁମ୍ବଜକୁ ରକ୍ଷା କରିବା, ଦୂରରୁ ଦେଖିଲେ ଗୁମ୍ବଜ ଅଧିକ ଉତ୍ତୀର୍ଣ୍ଣ ଦର୍ଶାଇବା ଏକ ଦୃଷ୍ଟିଭ୍ରମ। ପ୍ରବେଶ ଦ୍ୱାରରୁ ମନ୍ଦିର ଟିକେ ତଳକୁ ଯିବା ସମୟରେ କାରାନ ଶିଳ୍ପ ବର୍ଣ୍ଣମାଳା ଆସ୍ତେ ଆସ୍ତେ ଆକାରରେ ବଢ଼େ, ଯାହା ଦୂରଦୃଷ୍ଟିକୁ ସମାନ ମାନେ ସମାଇ ଦେଇଥାଏ। ଏକ ଭିତରୁ ନିମ୍ନ ଗୁମ୍ବଜ ଏକ ବାହାର ଜଳକଲା ପାଇଁ ଏଥିରେ ଧ୍ୱନି ଗୀତାଧ୍ୱନି କମ୍ ଏବଂ ଜଳାୟନ ସୁରକ୍ଷା ବେଶୀ। ତାଜମହଲ ନଦୀଧାରରେ ମାର୍ବଲ ଭରା ଧାରଣ ପାଇଁ କାଠ ଘାପି କିଛି ଜଳାଦିବ୍ୟ ପୁଣ୍ୟସନ ଯମୁନା ଜଳ ଆଶୀର୍ବାଦ ହୋଇ ଦାମିହ ଚାଲିଥିବା କାଠକୁ କଦାପି ସଢ଼ିବ ଦେଉନାହିଁ। ଭାରତରେ ହଳକା ଗୋଲାପୀ, ବିକାଶରେ ଦୁଧିଆ ଧବଳ, ଚନ୍ଦ୍ରାଲୋକରେ ସୁବିଚିତ୍ର କାନ୍ତି, ତାପ୍ରସାରିତ ନୀଳବାଣ। ବିଜ୍ଞାନୀ ସମ୍ମତି ସୂକ୍ଷ୍ମ ଓ ଫିଜିକ ବିକିରଣୀ ତାହାକୁ ବଦଳାଇ ଦେଉଛି। ଚାରିଖଣ୍ଡ ପାର୍କ କ୍ଷେତ୍ର ମଧ୍ୟରେ ନିମ୍ନ ଶ୍ରେଣୀର ଆଗ ନିଆର ଟେଣ୍ଟ ରଖାଯାଇଛି। ଗରମ ଋତୁରେ ଥଣ୍ଡା ପବନ ପାଉ ତଳ ତଳ ବାହାର ତାପ ଅଣ୍ଡର ରଖିବା ପାଇଁ କରାଯାଇଛି। ଆଗ୍ରାକୁ ପରେ ମୟୂର ସ୍ଥାନ ତଳେ କବଜା ଭାବରେ କଳା ମାର୍ବେଲ ଖଣ୍ଡାବଳି ମିଳିଥିଲା। ଯାଞ୍ଚ କରିବାକୁ ସଚାଯିବ କି ନା, ସେପରି ସମ୍ଭାବନା କମ୍ ଏଯାଏଁ ଚାଲିଛି। ଏହାର ଡିଜାଇନ ରୂପାନ୍ତର ଅପ୍ରତୀତ ନୈଜ ବୈଜ୍ଞାନିକ ଓ ଇଞ୍ଜିନିୟରିଂ ଚାଲକ ହମେଶା ଚକିତ କରିଥାଏ। ଟିକ୍ସେ ଟିକ୍ସେ ଗଳ୍ପ ଓ ଗାଥା ଇତିହାସ ପାଇଁ ଚମତ୍କାର ପ୍ରେମ ଓ କୌଶଳ ପାଇଁ ପ୍ରତୀକ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ। ଲାଇକ୍ ଟୋଟାଲି ଭାବରେ ଆସୁନାହିଁ।